ଦିନକୁ ଦିନ ସୁନା ଦର ବଢ଼ିବାରେ ଲାଗିଛି। ସୁନା ମୂଲ୍ୟ ଏତେ ଦ୍ରୁତ ଗତିରେ ବୃଦ୍ଧି ପାଇଛି ଯେ ଏହା ଉପରେ ରୋକ ଲଗାଇବା କଷ୍ଟକର ହୋଇପଡ଼ିଛି। ସାଧାରଣ ଲୋକଙ୍କ ହାତରୁ ସୁନା ବାଲି ପରି ଖସିଯାଉଛି, କାରଣ ଜାନୁଆରୀ ମାସରେ ସୁନା ମୂଲ୍ୟରେ 6 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଛି। ଫେବୃଆରୀ ମାସରେ ସୁନାର ମୂଲ୍ୟରେ 3 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଛି। ଚଳିତ ବର୍ଷ ସୁନା ପ୍ରାୟ 10% ଅର୍ଥାତ୍ 7400 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ ବିଷୟରେ କହିବା, ତେବେ ସୁନା ପ୍ରତି 10 ଗ୍ରାମ ପ୍ରାୟ 17,000 ଟଙ୍କା ମହଙ୍ଗା ହୋଇଛି। ଯଦି ଏହି ଧାରା ଆଗାମୀ 55 ଦିନ ପର୍ଯ୍ୟନ୍ତ ଜାରି ରହେ, ତେବେ ସୁନା ମୂଲ୍ୟ 86,500 ଟଙ୍କା ଅତିକ୍ରମ କରିପାରେ। ଏହାର ଅର୍ଥ ହେଉଛି, 2025 ଆର୍ଥିକ ବର୍ଷ ଶେଷ ସୁଦ୍ଧା ସୁନା ନିବେଶକମାନଙ୍କୁ ପ୍ରାୟ 28% ରିଟର୍ଣ୍ଣ ଦେଉଥିବା ଦେଖାଯିବ। ଦେଶର ଫ୍ୟୁଚର୍ସ ମାର୍କେଟ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 7400 ଟଙ୍କାକୁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, କ୍ୟାଲେଣ୍ଡର ବର୍ଷ 2024ର ଶେଷ ବ୍ୟବସାୟୀ ଦିନରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମରେ 77,456 ଟଙ୍କା ଥିଲା, ଯାହା ଜାନୁଆରୀ 5, 2025ରେ ପ୍ରତି 10 ଗ୍ରାମ ପାଇଁ 84,894 ଟଙ୍କାରେ ପହଞ୍ଚିଥିଲା, ଯାହା ଜୀବନକାଳର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏହାର ଅର୍ଥ ହେଉଛି ଯେ 36 ଦିନରେ ସୁନା ମୂଲ୍ୟ ପ୍ରାୟ 10% ବୃଦ୍ଧି ପାଇଛି, ଅର୍ଥାତ୍ ପ୍ରତି 10 ଗ୍ରାମ 7438 ଟଙ୍କା ପର୍ଯ୍ୟନ୍ତ। ତଥାପି ଜାନୁଆରୀ 5 ତାରିଖରେ ବଜାର ବନ୍ଦ ହେବା ପରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 84,567 ଟଙ୍କାରେ ବନ୍ଦ ହୋଇଥିଲା। ଏହି ଅନୁସାରେ ସୁନା ମୂଲ୍ୟରେ 7111 ଟଙ୍କା ବୃଦ୍ଧି ଦେଖିବାକୁ ମିଳିଛି। ଯଦି ଆମେ ଫେବୃଆରୀ ବିଷୟରେ କହିବା, ତେବେ ସୁନା ମୂଲ୍ୟରେ ଭଲ ବୃଦ୍ଧି ଦେଖାଯାଇଛି। ଫେବୃଆରୀ 5 ତାରିଖରେ ସୁନା ମୂଲ୍ୟ ଜୀବନକାଳର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ଯେତେବେଳେ ଜାନୁଆରୀ 31, 2025ରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 82,233 ଟଙ୍କା ଦେଖିବାକୁ ମିଳିଥିଲା। ଏହାର ଅର୍ଥ ହେଉଛି, ଫେବୃଆରୀ 5 ସୁଦ୍ଧା ସୁନା ମୂଲ୍ୟରେ 2661 ଟଙ୍କା ବୃଦ୍ଧି ଘଟିଛି। ଏହାର ଅର୍ଥ ସୁନା ମୂଲ୍ୟ 3.24% ପର୍ଯ୍ୟନ୍ତ ରିଟର୍ଣ୍ଣ ଦେଇଛି। ବିଶେଷଜ୍ଞଙ୍କ ମତରେ ସୁନାର ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ। ଚଳିତ ଆର୍ଥିକ ବର୍ଷର ଶେଷ ବ୍ୟବସାୟ ଦିବସ ପର୍ଯ୍ୟନ୍ତ ସୁନାର ମୂଲ୍ୟ କେତେ ପହଞ୍ଚିପାରେ, ଏ ବିଷୟରେ ବିଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ଅଛି। କିଛି ଲୋକ କହୁଛନ୍ତି 85,000 ଟଙ୍କା ଅତିକ୍ରମ କରିପାରେ। ଏକ ବଡ଼ ବ୍ୟାଙ୍କର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସୁନା ମୂଲ୍ୟକୁ ସମର୍ଥନ କରୁଥିବା କାରଣଗୁଡ଼ିକ ନିରନ୍ତର କାମ କରୁଛନ୍ତି। ଅଧିକାଂଶ ଟ୍ରିଗରଗୁଡ଼ିକ ଆନ୍ତର୍ଜାତୀୟ। ଏପରି ପରିସ୍ଥିତିରେ ଆଗାମୀ 2 ମାସ ମଧ୍ୟରେ ସୁନା ମୂଲ୍ୟ ଆହୁରି ବୃଦ୍ଧି ପାଇପାରେ।